ସିଂହ, ସିଂହୀ ଏବଂ ହାତୀ ସହ ଜଡ଼ିତ ଏକ ମଜାଦାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସିଂହ ଓ ସିଂହୀ ଆରାମରେ ବସିଛନ୍ତି, କିନ୍ତୁ ହାତୀକୁ ଦେଖିବା ମାତ୍ରେ ସିଂହୀ ସେଠାରୁ ଉଠି ପଳାଇ ଯାଉଛି। ହାତୀ ପ୍ରଥମେ ଆକ୍ରମଣକାରୀ ବୋଲି ଜଣାପଡୁଛି, କିନ୍ତୁ ସିଂହ ମଧ୍ୟ ତା ସାମ୍ନାରେ ଦୃଢ଼ ଭାବରେ ଠିଆ ହୋଇଛି। ପ୍ରଥମେ ତ ହାତୀଟି ସିଂହ ଓ ସିଂହୀକୁ ଡରାଇବାକୁ ଚେଷ୍ଟା କରୁଛି, କିନ୍ତୁ ପରେ ସିଂହ ସିଂହୀର ସୁରକ୍ଷା ପାଇଁ ପାଲଟା ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି ଏବଂ ହାତୀ ଆଡ଼କୁ ଗର୍ଜନ କରି ଆଗକୁ ବଢୁଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଥରେ ଦେଖନ୍ତୁ ଏ ଭିଡ଼ିଓ। ସିଂହ ଓ ସିଂହୀ ଆରାମରେ ବସିଥିବା ବେଳେ ହାତୀ ଆସି ତାଙ୍କୁ ବିଚଳିତ କରିବାକୁ ଚେଷ୍ଟା କରୁଛି। ଏହାରି ଭିତରେ ସିଂହୀଟି ହାତୀକୁ ଦେଖି ସେଠାରୁ ପଳାଇ ଯାଉଛି, ଯେଉଁଥିପାଇଁ ସିଂହ ମଧ୍ୟ ଆକ୍ରମଣାତ୍ମକ ହୋଇ ଉଠୁଛି। ସିଂହର ଆକ୍ରମଣାତ୍ମକ ରୂପ ଦେଖି ହାତୀ ନିଜ ସନ୍ତାନର ସୁରକ୍ଷା ପାଇଁ ଏଥିରୁ ଦୂରେଇ ରହିବାକୁ ଚେଷ୍ଟା କରୁଛି, କିନ୍ତୁ ସିଂହ ପୁଣି ଗର୍ଜନ କରି ହାତୀକୁ ଚେତାବନୀ ଦେଉଛି। ତେବେ ହାତୀ ପଲରେ ଏକ ଛୋଟ ହାତୀ ମଧ୍ୟ ରହିଛି, ଯାହାର ସୁରକ୍ଷା ପାଇଁ ହାତୀ ସିଂହ ଓ ସିଂହୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଥିଲା। ଏହାପରେ ହାତୀ ଏବଂ ତା ଶିଶୁ ଶାନ୍ତିପୂର୍ଣ୍ଣ ଭାବରେ ଜଙ୍ଗଲ ଦେଇ ଯିବା ଆରମ୍ଭ କରୁଛନ୍ତି। ତେବେ ହାତୀ ଏବଂ ସିଂହ ସମ୍ବନ୍ଧୀୟ ଏହି ଭିଡ଼ିଓ ସୋସିଆଲ ମିଡିଆରେ ହଜାର ହଜାର ଲୋକ ଦେଖିଥିବା ବେଳେ ବିଭିନ୍ନ ଉପଭୋକ୍ତା ସେମାନଙ୍କ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ଜଣେ ଉପଭୋକ୍ତା ଲେଖିଛନ୍ତି ଯେ ଏହି ଦୃଶ୍ୟ ପ୍ରକୃତରେ ଦୁଇ ଦଳର ସୁରକ୍ଷା ଭାବନାକୁ ଦର୍ଶାଉଛି। ତେବେ ଏହି ଭିଡ଼ିଓ ପ୍ରମାଣିତ କରିଛି ଯେ ଉଭୟ ହାତୀ ଏବଂ ସିଂହ ନିଜ ନିଜ ପରିସ୍ଥିତିରେ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ସେମାନଙ୍କର ଶାରୀରିକ ଶକ୍ତି ସତ୍ତ୍ୱେ ଜଙ୍ଗଲରେ ସନ୍ତୁଳନ ବଜାୟ ରଖିବା ପାଇଁ ଏହି ସଂଘର୍ଷ ଆବଶ୍ୟକ। Bureau report, NNS Odia.